ଦୀର୍ଘ ଦିନର ନୀରବତା ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ରଖିଥିବା ବେଳେ ଏହାକୁ ଟାର୍ଗେଟ କରିଛନ୍ତି ବିରୋଧୀ। ସିଏମ୍ଓ କାହାକୁ କହନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଗଣମାଧ୍ୟମକୁ ଉତ୍ତର ଦେଲାବେଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଗର୍ଜିବା ସହିତ କହିଛନ୍ତି, ବିଧାନସଭାରେ ପ୍ରଥମ କରି ବିରୋଧୀ ଦଳର ନେତାମାନଙ୍କର ଲାଇନ୍ କାଟି ଦିଆଗଲା। ମୁଁ କହୁଥିଲା ବେଳେ ମୋର ଲାଇନ୍ କାଟି ଦିଆଗଲା। ସିଏମ୍ଓ କାହାକୁ କହନ୍ତି? ଜଣେ ସଚିବ କ'ଣ ଅଫିସ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ କୌଣସି କ୍ଲାରିଟି ନାହିଁ। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଛନ୍ତି, ସେ ଉତ୍ତରଦାୟୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତ୍ରୀଙ୍କୁ ଦେଖା କରିପାରୁନାହାନ୍ତି, ସେ ଲୋକମାନଙ୍କୁ କ'ଣ ଦେଖା କରିବେ? ନାଉରୀ ନାୟକ ଓ ମୁକେଶ ମହାଲିଙ୍କ ପ୍ରଶ୍ନ କାହିଁକି ରିଜେକ୍ଟ ହେଲା? ଯଦି ରିଜେକ୍ଟ କଲେ 5 ଦିନ ପୂର୍ବରୁ ଜଣାଇବା କଥା, କାହିଁକି କଲେନି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏଥିସହିତ ସେ କହିଛନ୍ତି, ଖଣ୍ଡପଡ଼ା ତାଙ୍କ ଦଳ ବିଧାୟକ 5ଟି ସଚିବଙ୍କ ଗସ୍ତ କଥାକୁ ନେଇ କହିଛନ୍ତି, ଚନ୍ଦ୍ରଯାନ ଖର୍ଚ୍ଚ ସହ 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ସମାନ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ଆମେ ଏନେଇ ଗୃହରେ ପ୍ରଶ୍ନ କରିଥାନ୍ତୁ, ହେଲେ ଶାସକ ଦଳ ଏହା କରାଇ ଦେଉନାହାନ୍ତି। ଏଠାରେ ଗଣତନ୍ତ୍ରକୁ ହତ୍ୟା କରି ଅଫିସର୍ସ ଶାସନ ଚାଲିଛି, ରାଜ୍ୟକୁ ଗୁମାସ୍ତା ଶାସନ ଚାଲିଛି। ରାଜ୍ୟରେ ବିଧାନସଭାର ଆବଶ୍ୟକତା ନାହିଁ। ମୁଲତବୀକୁ ଗ୍ରହଣ କରାଯାଉନାହିଁ। ପ୍ରଶ୍ନର ଉତ୍ତର ମିଳୁନାହିଁ। ମୋତେ କହିବାର ସୁଯୋଗ ଦିଆଗଲା ନାହିଁ। ମଇଦାନକୁ ବନ୍ଦ କରିଦିଆଗଲା। କେବଳ ସେତିକି ନୁହେଁ, ଜୟନାରାୟଣ ମିଶ୍ର କହିଛନ୍ତି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ 5ଟି ସଚିବ ସମାଲୋଚନା କରିଛନ୍ତି। ଉଭୟ ଦଳର ନୈତିକତା ନାହିଁ। ସଚିବଙ୍କ ଗସ୍ତ ମନ୍ତ୍ରୀମାନେ ବୁଝୁଛନ୍ତି। ଗାଡ଼ିରେ ଲୋକମାନଙ୍କୁ ବୁହାଯାଉଛି। ଜିଲ୍ଲା ଏସ୍ପି, କଲେକ୍ଟର ଦଳର ଜିଲ୍ଲା ସଭାପତି ଓ ସମ୍ପାଦକ ଭାବେ କାମ କରୁଛନ୍ତି। ପ୍ରକୃତରେ ଯଦି ଲୋକଙ୍କ ସମସ୍ୟା ସେ ଶୁଣୁଛନ୍ତି, ତାହେଲେ କାହିଁକି ଆଜି ରାଜରାସ୍ତାରେ ସରକାରୀ କର୍ମଚାରୀ ଧାରଣା ଦେଉଛନ୍ତି? 5ଟି ସଚିବ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି। ଯିଏ ସମାଲୋଚନା କରୁଛି, ତା ପ୍ରତି ପ୍ରତିହିଂସା ପରାୟଣ ହେଉଛନ୍ତି। ଗଣମାଧ୍ୟମ କଣ୍ଠରୋଧ କରାଯାଉଛି। ବିଜେଡି ଓ ବିଜେପି ଭିତରେ ସଲାସୁତରା କରାଯାଉଛି। ମଣିପୁର ଇସ୍ୟୁରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ସହ ଏବେ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ମାର୍କ ଦେଇଛନ୍ତି। ଏହା ଦୁର୍ଭାଗ୍ୟଜନକ। ଏନେଇ ବିଜେଡି ବିଧାୟକ ଭୂପେନ୍ଦ୍ର ସିଂ କହିଛନ୍ତି, ବିରୋଧୀ ସବୁବେଳେ ଏହି ସୁଯୋଗ ଆଣୁଛନ୍ତି। ନୂଆ କିଛି ନାହିଁ। ସମସ୍ତଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଶାସନ ଚଳାଇଛନ୍ତି। ସେଥିଲାଗି 23 ବର୍ଷ ହେବ ସାଧାରଣ ଲୋକେ ଶାସନରେ ନବୀନଙ୍କୁ ବସାଇ ରଖିଛନ୍ତି। ଅଭିଯୋଗ ଶୁଣାଣି ପାଇଁ 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ନେଇ ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ଲୋକ ସେଠାକୁ ଆସୁଥିଲେ, କେବଳ ବିଜେଡି ଲୋକ ଆସୁନଥିଲେ। ଜନପ୍ରତିନିଧି ସବୁଠୁ ବଡ଼, ମୁଖ୍ୟମନ୍ତ୍ରୀ ତ ବଡ଼, ତାଙ୍କ ନିର୍ଦ୍ଦେଶରେ ଯେଉଁ କାମ ହେବ। ଯେଉଁଥିରେ ସଚିବ ବଡ଼ କଥା ଉଠୁଛି କେଉଁଠି? ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।